ବିଜୁ ଜନତା ଦଳ ତରଫରୁ ମହାମିଶ୍ରଣ ପର୍ବ। ଭାଷଣରେ ବିଜେପିକୁ କଲେ ଇଙ୍ଗିତ। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ରାଜ୍ୟରେ ଅନ୍ୟ ଦଳରୁ ଇସ୍ତଫା ଦେଲେଣି। ତାର ଜ୍ୱଳନ୍ତ ପ୍ରମାଣ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଔପଦା ବ୍ଲକରେ। ଆଜି ମାନ୍ୟବର ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ମନ୍ତ୍ରୀ ମହୋଦୟ ନିଜ ଭାଷଣ ମାଧ୍ୟମରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେପି ଭାଇନା ଓ ନନାଙ୍କ କଥା ବୁଲେଇ ବଙ୍କେଇ ପ୍ରକାଶ କରିଥିଲେ। ନନା କହୁଛନ୍ତି ମୁଁ ଏଥର ଏମ୍ଏଲ୍ ହେବି, ଭାଇନା କହୁଛନ୍ତି ମୁଁ ଏମ୍ଏଲ୍ ହେବି। ଯଦି ନନା ଏମ୍ଏଲ୍ ହେଇଯିବେ, ତାହେଲେ ମୁଖ୍ୟମନ୍ତ୍ରୀ ହେବେ। ଅପରପକ୍ଷରେ ଭାଇନା କହୁଛନ୍ତି ମୁଁ ଏମ୍ଏଲ୍ ପଦବୀରେ ଅଛି ଓ ରହିବି। ତାଙ୍କର ନିର୍ଦ୍ଦିଷ୍ଟ ପ୍ରାର୍ଥୀ ନାହାନ୍ତି ବୋଲି ଆଡ଼ ଆଖିରେ ଇସାରା ଦେଇଥିଲେ। ନନା କେତେବେଳେ ଖାଉଛନ୍ତି ପଖାଳ ତ କେତେବେଳେ ଝୁଲୁଛନ୍ତି। ଗରିବ ଲୋକ ଖାଇବାକୁ ପାଉନଥିବା ବେଳେ କୁମ୍ଭୀରକୁ ଦେବେ ଖାଦ୍ୟ। କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସବୁ ମୁହୂର୍ତ୍ତରେ ଲୋକମାନଙ୍କ ସାଥିରେ ଥିଲେ, ରହିଛନ୍ତି ଓ ଆଗାମୀ ଦିନରେ ରହିବେ। ମନ୍ତ୍ରୀଙ୍କର ଏହି ଅଭିଭାଷଣ ଶୁଣି ମଞ୍ଚ ତଳେ ବସିଥିବା ହଜାର ହଜାର କର୍ମୀଙ୍କର ତାଳି କହିଲେ ନ ସରେ। ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଗାଁ ଗାଁରେ ପହଞ୍ଚିବା ପାଇଁ ଦଳର କର୍ମୀ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ନୀଳଗିରିର ବିଜେଡି ନେତା ସନ୍ତୋଷ ଖଟୁଆ, ରାଜ୍ୟ ବିଜେଡି ସମ୍ପାଦକ ଗତିକୃଷ୍ଣ ନନ୍ଦ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ଛାତ୍ର ସଭାପତି ଶ୍ରୀମନ ଦାସ ମହାପାତ୍ର, ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଜିଲ୍ଲା ପରିଷଦ ସଦସ୍ୟ ସୁବାସିନ ବିଶ୍ୱାଳ ପ୍ରମୁଖ ଭାଷଣ ପ୍ରଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଅବସରପ୍ରାପ୍ତ ବିଓ ବିଜୟ କୁମାର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୃଷ୍ଟିଧର ପଲେଇ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ନାୟକ, ଇଞ୍ଜିନିୟର ମାନସ ସେଠୀ, ନିତ୍ୟାନନ୍ଦ ପଲେଇ, କାଶୀନାଥ ପରିଡ଼ା, ରଘୁନାଥ ସେଠୀ, ଗିରିଧାରୀ ମଣ୍ଡଳ, କମଳାକାନ୍ତ ଜେନା ପ୍ରମୁଖଙ୍କ ସମେତ ଶତାଧିକ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି କୃଷକ ସଭାପତି ଅଜୟ ସାମଲ, ଭୁବନାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଦାସ, ପୂର୍ବତନ ବ୍ଲକ ଭାଇସ୍ ଚେୟାରମ୍ୟାନ୍ କାର୍ତ୍ତିକେଶ୍ୱର ପଣ୍ଡା, ବ୍ଲକ ମହିଳା ସଭାପତି ସୁମତି ମହାନ୍ତି, ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଜିଲ୍ଲା ବିଜେଡି ଯୁଗ୍ମ ସମ୍ପାଦକ ଦେବେନ୍ଦ୍ର ଦାସ, ଆଡଭୋକେଟ୍ ସୁକାନ୍ତ କୁମାର ନାୟକ, ରାମେଶ୍ୱର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜେଡିରେ ନୂଆ କରି ଯୋଗ ଦେଇଥିବା କର୍ମୀମାନଙ୍କ ସହ ଫଟୋ ଉତ୍ତୋଳନ କରିଥିଲେ ଏବଂ ଔପଦା ବ୍ଲକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବହୁତ ଭଲ ପାଉଥିଲେ ଓ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଭଲ ପାଉଛନ୍ତି ବୋଲି କହିଥିଲେ।
ଔପଦା ବ୍ଲକ ହେଉ ବା ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉ, ଏ ଅଞ୍ଚଳକୁ ବିଜୁବାବୁ ବହୁତ ଭଲ ପାଉଥିଲେ। ତା ସହିତ ବି ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏହି ଅଞ୍ଚଳକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କଥା ମଧ୍ୟ ସମ୍ଭବ ହୋଇପାରିଛି।
ଏଠି ବହୁତ ବିକାଶ ରହିଛି ଔପଦା ଅଞ୍ଚଳରେ, କିଛି ମାନେ ଯାହାକି ଆଗକୁ ଯିବା ପାଇଁ ଆପଣଙ୍କୁ ଭରସା ରଖୁଛନ୍ତି, ଏ ସମ୍ପର୍କରେ ଆପଣ?
ଆମେ ଚାହିଁବୁ, ଆଜି ଆମେ ଯେଉଁ ଆସିକି ଆଲୋଚନା କରିଥିଲୁ, ଆମେ ଅନେକ ଜନସାଧାରଣଙ୍କ ସହିତ ବି ଆଲୋଚନା କରିଥିଲୁ କି ଏ ଅଞ୍ଚଳରେ କେମିତି ଆହୁରି ଅଧିକ ବିକାଶ ହୋଇପାରିବ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ। ଆମେ ଚାହୁଁଛୁ ଔପଦା ବ୍ଲକ ସାରା ଓଡ଼ିଶାରେ ଏକ ସବୁଠୁ ଆଗୁଆ ବ୍ଲକ ହେଉ ଏବଂ ଏଠି ଲୋକମାନେ ସମସ୍ତ ପ୍ରକାର ମାନେ ସବୁ ପ୍ରକାରର ସୁବିଧା ପାଆନ୍ତୁ।
ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।